Fam, that's what they call.
Welcome କରୁଛି ମୋର YouTube channel Mr and Mrs ରାଉତକୁ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ହୋଟେଲ ଷ୍ଟାଇଲରେ ଚିକେନ କଷା। ତ ଏଇଟା ମୋ ବାବୁ ବନେଇବେ ଆଉ ସେ କେଉଁ ପ୍ରୋସେସରେ କେମିତି ବନାଉଛନ୍ତି, ଚାଲନ୍ତୁ ଦେଖିବା। ହେଲେ ଚିକେନ କଷା ପାଇଁ ଦହି ନେବା 2 ଚାମଚ ଫାଷ୍ଟ। ତାପରେ ଅଦା ଆଉ ରସୁଣର ପେଷ୍ଟ ନେବା 1 ଚାମଚ। ତାପରେ ଆମେ ଲଙ୍କାଗୁଣ୍ଡ ନେବା 1 ଚାମଚ, ହଳଦୀ ଗୁଣ୍ଡ ନେବା 1 ଚାମଚ, ଲୁଣ ନେବା ସ୍ୱାଦ ଅନୁସାରେ, ଆପଣଙ୍କର ସ୍ୱାଦ ଅନୁସାରେ ଚିକେନର କ୍ୱାଣ୍ଟିଟି ଦେଖିକି ଆପଣ ନେବେ। ତ ଆଉ ଗରମ ମସଲା ନେବା ଆମେ 1 ଚାମଚ। ତାପରେ ଆମେ ନେବା ଚିକେନ ମସଲା 1 ଚାମଚ। ତାପରେ ଆମେ ଯେହେତୁ ଚିକେନର କଲର୍ ପାଇଁ ଆମେ ସେଥିରେ କାଶ୍ମୀର ମିର୍ଚ ବି ଆଡ଼୍ କରିପାରିବା। ତ ଏଠି ମୁଁ କାଶ୍ମୀର ମିର୍ଚ ହାଫ୍ ଚାମଚ ନେଉଛି। ତ ଏଥିରେ କ'ଣ ହେଇଛି ନା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏଇଟା ମୁଁ ନେବି 1 ଚାମଚ। ତାପରେ ଏକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ ମିକ୍ସ କରୁଛି। ତ ଏବେ ଦେଖନ୍ତୁ, ମୁଁ ଏକୁ ମିକ୍ସ କରିସାରିଛି। ତ ଏଠି ମୁଁ ଚିକେନ ନେଇଛି। ତ ଚିକେନକୁ ମୁଁ ଏଇ ମସଲାରେ ଆଡ଼୍ କରିବି। ତାପରେ ମୁଁ ଏକୁ ଏଇ ମସଲାରେ ଚିକେନକୁ ବହୁତ ଭଲ ଭାବରେ ଗୋଳେଇ ଦେବି। ଆପଣମାନେ ଦେଖିପାରୁଥିବେ, ଚିକେନକୁ ଭଲ ଭାବରେ ଗୋଳେଇକି ରଖିଦେଇଛି, ଆପଣ ଦେଖିପାରୁଥିବେ। ମୁଁ ଗ୍ୟାସ୍ ଅନ୍ କରିକି ଏଠି କଢ଼େଇ ନେଇସାରିଛି, କଢ଼େଇ ବସେଇ ସାରିଛି। ତ ସେଥିରେ ଏବେ ମୋର କଢ଼େଇ ଗରମ ହେଇଯାଇଛି। ମୁଁ ସେଥିରେ ତେଲ ନେବି। ତେଲ ମୁଁ ଏଠି 3 ଚାମଚ ନେବି। ତ ତେଲ ଏବେ ମୋର ଗରମ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ସେଥିରେ ମୁଁ କାଟିଥିବା ପିଆଜକୁ ଆଡ଼୍ କରୁଛି। ଖାଇବା ପାଇଁ ଟାଇମ୍ ଲାଗିବ, ତ ମୁଁ ପିଆଜକୁ ଏବେ 2 ମିନିଟ୍ ଫ୍ରାଏ କରିବି, ଯେପର୍ଯ୍ୟନ୍ତ କି ତାର କଲର୍ ଆସିନି। ଫ୍ରାଏ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ଏଠି ଶୁଖିଲା ଲଙ୍କା ନେବି। ଶୁଖିଲା ଲଙ୍କା ଫାଷ୍ଟ ବି ଆଡ଼୍ କରିପାରିବେ, ପିଆଜକୁ ପକାଇ ସାରିଲା ପରେ ବି ଆଡ଼୍ କରିପାରିବେ। ସେଥିରେ ଚୋପା ଛଡ଼େଇ ନଥିବା ରସୁଣ ମୁଁ ଏଠି 4ପାଖଡ଼ା ଏଠି ମୁଁ ଆଡ଼୍ କରିଛି। ତାକୁ ଏବେ ଗୋଳେଇ ଦେଉଛି ଭଲ ଭାବରେ। ତ ଏବେ ଦେଖନ୍ତୁ, ମୋର ପିଆଜ ବ୍ରାଉନ୍ କଲର୍ ହେଇଯାଇଛି କି ପିଆଜ ସହିତ ଲଙ୍କା ଆଉ ରସୁଣ ବି ଫ୍ରାଏ ହେଇଯାଇଛି। ତ ମୁଁ ଏଥିରେ କ'ଣ କରିବି ନା ଟମାଟୋକୁ, କାଟିଥିବା ଟମାଟୋକୁ ଆଡ଼୍ କରିବି। ତାପରେ ଟମାଟୋକୁ ବି କିଛି ସମୟ ଫ୍ରାଏ କରିବା ପାଇଁ ଟିକେ ଟାଇମ୍ ଲାଗିବ, 2 ମିନିଟ୍, ଆଉ ସଫ୍ଟ ହେବା ପାଇଁ। ତ ମୁଁ ଏବେ ଟମାଟୋକୁ ଆଡ଼୍ କରିକି 2 ମିନିଟ୍ ଦେଖ, ଏବେ ଟମାଟୋ ଏବେ ମୋର ଜରି ଯାଇଛି। ତ ମୁଁ ସେଥିରେ ଆଡ଼୍ କରିବି, ଟମାଟୋ ମୋର ଜରି ଯାଇଛି, ମୁଁ ସେଥିରେ ଅଦା ଆଉ ରସୁଣର ପେଷ୍ଟ ଆଡ଼୍ କରୁଛି। ଯେହେତୁ ମୁଁ ଚିକେନରେ ସବୁ ମସଲା ଆଡ଼୍ କରିଛି, ତ ମୁଁ ଏଥିରେ ଅଳ୍ପ ଅଳ୍ପ ପକାଉଛି। ତ ମୁଁ ଏଠି ଜିରା ଗୁଣ୍ଡ ନେଉଛି ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ବି ଏଠି ହାଫ୍ ଚାମଚ। ଲୁଣ ମୁଁ ଚିକେନରେ ମିକ୍ସ କରିଛି, ତ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପାଇଁକି ମୁଁ ଏଠି 1 ଚାମଚ ପକାଉଛି। ଆଉ ଲଙ୍କାଗୁଣ୍ଡ ବି ଏଠି ମୁଁ ହାଫ୍ ଚାମଚ ନେଉଛି। ଏକୁ ବହୁତ ଭଲ ଭାବରେ ମୁଁ ଏବେ ମିକ୍ସ କରିଦେବି। ମସଲା ମୋର ଏବେ ଟିକେ ଜରି ଆସିଲାଣି। ମୁଁ ସେଥିରେ ଆଡ଼୍ କରିବି ଗରମ ମସଲା ହାଫ୍ ଚାମଚ, ଚିକେନ ମସଲା ହାଫ୍ ଚାମଚ, ଆଉ ଚିକେନର କଲର୍ ପାଇଁ ଏଠି ମୁଁ କାଶ୍ମୀର ମିର୍ଚ ହାଫ୍ ଚାମଚ ପକେଇବି। କାଶ୍ମୀର ମିର୍ଚ ବି ଏଠି ହାଫ୍ ଚାମଚ ନେବି। ଏକୁ ବହୁତ ଭଲ ଭାବରେ ମୁଁ ଏବେ ମିକ୍ସ କରିଦେବି। ତ ଏବେ ଦେଖିପାରୁଥିବେ, ମସଲାକୁ ବହୁତ ଭଲ ଭାବରେ ମିକ୍ସ କରିଦେଇଛି। ତ ମୁଁ ଏବେ ମସଲାକୁ ଟିକେ ଜରିବା ପାଇଁ ମୁଁ କ'ଣ କରିବି ନା ଘୋଡ଼େଇ ଦେବି କିଛି ସମୟ। ତ ମୋର ମସଲା ଫ୍ରାଏ ହେଇଯାଇଛି ଏବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ସେଥିରେ ଆଡ଼୍ କରିବି ଏଠି ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଡାଲଚିନି ଆଉ ଗୋଲମରିଚ ନେଇଛି। ମୁଁ ତାକୁ ଏଠି ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ତାକୁ ମୁଁ ଏବେ ମସଲାରେ ମିକ୍ସ କରିଦେବି। ସେଥିରେ ମୁଁ ଆଡ଼୍ କରିବି ଆଗରୁ ଯେଉଁଟା ମୁଁ ଚିକେନ ଗୋଳେଇକି ସବୁ ରଖିଥିଲି ମିକ୍ସ କରିକି, ଆପଣମାନେ ଦେଖିପାରୁଥିବେ, ତ ସେଇଟାକୁ ମୁଁ ଏବେ ଏଥିରେ ଆଡ଼୍ କରିବି। ଚିକେନ ଏବେ ମୁଁ ନେଇସାରିଛି, ଆପଣମାନେ ଦେଖିପାରୁଥିବେ, ଏଥିରେ ଆଡ଼୍ କରିଦେଇଛି। ତାକୁ ମୁଁ ବହୁତ ଭଲ ଭାବରେ ଏବେ କ'ଣ କରିବି ନା ମିକ୍ସ କରିଦେବି।
ତ ଏବେ ମୁଁ କ'ଣ କରିବି ନା, ଚିକେନକୁ 10-15 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ ଆପଣ ରଖିବେ, ଯେମିତିକି ଚିକେନକୁ ସିଝିବ ବି। ତ ମୁଁ ଏବେ 10 ମିନିଟ୍ ହେଇଯାଇଛି। ମୁଁ ଏବେ ଚିକେନର ଘୋଡ଼ା କାଢ଼ିକି ଚିକେନକୁ ଟିକେ ଲଉଟେଇ ଦେବି। ତ ଚିକେନ ଘୋଡ଼ା କାଢ଼ିକି ଏବେ ଟିକେ ଦେଖନ୍ତୁ, ଚିକେନ ବି ଅଳ୍ପ ଅଳ୍ପ ଏବେ ସିଝି ଆସିଲାଣି। ମୁଁ ଏବେ ଲଉଟେଇ ଦେଇକି ତାକୁ ଟିକେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇକି ଆଉ ଚିକେନକୁ ଆଉ ମସଲାକୁ ବି ଟିକେ ଜରିବ। ତ ଜରିବା ପାଇଁ ମୁଁ କ'ଣ କରିବି, ଏମିତି ଖୋଲାରେ କ'ଣ କରିଛି, ଚିକେନକୁ ଭଲ ଭାବରେ ଆଉ ଥରେ ମୁଁ ଗୋଳେଇକି ମାନେ ଲଉଟେଇ ଦେଇଛି। ତାପରେ କ'ଣ କରିବି ନା, ମସଲା ଚିକେନ ବି ଅଳ୍ପ ଅଳ୍ପ ହେଇ ଆସିଲାଣି। ମସଲା ସହିତ ଚିକେନକୁ ଜରିବା ପାଇଁ ଆହୁରି ବି ଟାଇମ୍ ଲାଗିବ। ତ ମୁଁ ଆଉ 10-15 ମିନିଟ୍ ଏମିତିକୁ ଛାଡ଼ିଦେବି, ଯେମିତିକି ଚିକେନ ସିଝିଯିବ। ତାପରେ ଚିକେନ ଏବେ ଆମର ହେଇ ଆସିଲାଣି, ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ତାପରେ ସେଥିରେ ମୁଁ କ'ଣ କରିବି ନା, ଧନିଆ ପତ୍ରକୁ ଆଡ଼୍ କରିନେବି। ତାପରେ କିଛି ସମୟ ପରେ ମୁଁ ପ୍ଲେଟ୍କୁ ବାହାର କରିବି। ତାପରେ ଆମେ ସମସ୍ତେ ଖାଇବୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ୱାଓ! ଯଦି ଆମର ଚିକେନ କଷାର ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ବି କରିବେ।